ଭାଗ, ଏ 95 ଲୋକ ଭାଗକୁ ଆମ ବିକାଶ ପାର୍ଟି ଅସଲ ପ୍ରତିନିଧିତ୍ୱ ଦେବ। କୋଉ କୋଉ କ୍ଷେତ୍ରରେ ନା ରାଜନୀତି କ୍ଷେତ୍ରରେ। ରାଜନୀତି କହିଲେ ପାର୍ଲାମେଣ୍ଟଠୁ ଆରମ୍ଭ କରି ଗାଁର ପଞ୍ଚାୟତ ପର୍ଯ୍ୟନ୍ତ। ଦ୍ୱିତୀୟରେ କୁହାହେଉଛି, ଆମର ଯେଉଁ ତିନିଟା ଅଙ୍ଗ ଅଛି, ଲେଜିସ୍ଲେଟିଭ, ଜୁଡ଼ିସିଆରୀ ଓ ଏକ୍ଜିକ୍ୟୁଟିଭ, ଆମର ନ୍ୟାୟପାଳିକାରେ ଯେଉଁମାନେ ଯେଉଁ କୁହାହେଉଛି ମାନେ ହାୟର ଜୁଡ଼ିସିଆରୀ, ହାୟର ଜୁଡ଼ିସିଆରୀରେ ଏପର୍ଯ୍ୟନ୍ତ SC, ST, OBC, SEBC ମାନଙ୍କର ପ୍ରତିନିଧିତ୍ୱ ନାହିଁ। ଯେହେତୁ ଆମର ମାନେ କେବଳ ଲୋଅର ଜୁଡ଼ିସିଆରୀରେ ଆମ ରିଜର୍ଭେସନ ରହିଛି, ତେଣୁ ଲୋଅର ଜୁଡ଼ିସିଆରୀରେ କିଛି ଲୋକ ଅଛନ୍ତି। ଏପର୍ଯ୍ୟନ୍ତ ହାୟର ଜୁଡ଼ିସିଆରୀରେ ଆପଣଙ୍କର ପ୍ରତିନିଧିତ୍ୱ ନାହିଁ। ତେଣୁ ଏ ପାର୍ଟିର ଲକ୍ଷ୍ୟ ହେଉଛି ଯେ ଜୁଡ଼ିସିଆରୀ ଭିତରେ ଗୋଟେ ରିଫର୍ମ ଆଣିବ ଏବଂ ଜୁଡ଼ିସିଆରୀରେ ସବୁ ସାମାଜିକ ଗୋଷ୍ଠୀର, ବିଶେଷ ଭାବରେ ଯେଉଁମାନଙ୍କ ପ୍ରତିନିଧିତ୍ୱ ହେଇନାହିଁ, ସେମାନଙ୍କ ପ୍ରତିନିଧିତ୍ୱକୁ ଏନସିଓର କରିବ। ତାପରେ ଆମେ କହୁଛୁ ଯେ ଓଡ଼ିଶାର ଯେଉଁ ଅନ୍ୟାନ୍ୟ ଦିଗ, ମିଡ଼ିଆ ଦେଖନ୍ତୁ ଆପଣ, ସମ୍ବାଦପତ୍ର ଶିଳ୍ପ, ସେଥିରେ କିଏ ଅଛନ୍ତି କି? କେହି ବି ନାହାନ୍ତି। ସମ୍ବାଦପତ୍ରରେ କେମିତି ବାହାରିବ, ସେମାନଙ୍କର ପ୍ରତିନିଧିତ୍ୱ ରହିବ? କେବଳ ସାମ୍ବାଦିକ ହେବା ନୁହଁ, ସମ୍ବାଦପତ୍ର ସହିତ ସମ୍ବାଦପତ୍ରର ମାଲିକାନା, ପରିଚାଳନାରେ ମଧ୍ୟ ଏମାନଙ୍କର ଅଂଶୀଦାରିତ୍ୱ ରହିବ। ଆପଣ ଯେତେ ମାନେ ଟିଭି ଚ୍ୟାନେଲ ଦେଖନ୍ତୁ, ସନ୍ଧ୍ୟାବେଳେ କୋଉମାନେ ନ୍ୟୁଜ୍ ପଢୁଛନ୍ତି? ଯେତେ ନ୍ୟୁଜ୍ ପେପର ବି ଅଛି, କୋଉମାନେ ଏଡିଟର ହେଇଛନ୍ତି? ଯେତେ ଜର୍ଣ୍ଣାଲିଷ୍ଟ ବି ଅଛନ୍ତି, କୋଉମାନେ ଜର୍ଣ୍ଣାଲିଷ୍ଟ ହେଇଛନ୍ତି? କେବଳ ଓଡ଼ିଶାରେ ନାହିଁ, ଭାରତରେ ମଧ୍ୟ ସେଇ ସ୍ଥିତି। ଭାରତରେ ଆଜି ବି ମିଡ଼ିଆରେ ମଧ୍ୟ, ସମ୍ବାଦପତ୍ର କ୍ଷେତ୍ରରେ ମଧ୍ୟ ଓବିସି ଏବଂ ମାଇନରିଟି, ଏସଟି, ଏସସି ମାନଙ୍କର ପ୍ରତିନିଧିତ୍ୱ ହେଇନାହିଁ। ତାପରେ ଆମେ କହୁଛୁ ଯେ ଇକୋନୋମି। ଇକୋନୋମି କହିଲେ ଆମର ଅର୍ଥନୀତି, ଜମି, ଖଣିଜ ସମ୍ପଦ, ମାନେ ବ୍ୟବସାୟ ବାଣିଜ୍ୟ, ଚାକିରି ବାକିରି ଯାହା ସବୁ ଅଛି, ସେଥିରେ କୋଉମାନଙ୍କ ପ୍ରତିନିଧିତ୍ୱ ଅଛି? କେତେ ଜଣ ଖଣି ମାଲିକ ଅଛନ୍ତି ଏସସି, ଏସଟି, ଓବିସି? ହୁଏତ ମାନେ ଉଦାହରଣ ପାଇଁ କହୁଛି, ଆମ ସରକାର ହୁଏତ ଆଇଲେ କହିବ ଯେ ଖଣିର ଯେଉଁମାନେ ଲିଜ୍ ବ୍ୟବସ୍ଥା ଅଛି, ସେଥିରେ ଆମେ ରିଜର୍ଭେସନ ଲାଗୁ କରିବୁ, ମିନିମମ୍ 25% ଖଣି ମାଲିକ ଆଦିବାସୀ ହେବେ। ଏଇଭଳିଆ ଏଇ ଯେଉଁ ନିଷ୍ପତ୍ତି ଏ ଦଳ କ୍ଷମତାକୁ ଆସିଲେ ନେବ ବୋଲି କହୁଛି। କମର୍ସ ଦେଖନ୍ତୁ, ବିଜନେସ୍ ଦେଖନ୍ତୁ, Odisha Chamber of Commerce and Industry, Odisha Business Association, Federation of Indian Chamber of Commerce, Confederation of Indian Industry, ଯେଉଁ ବ୍ୟବସାୟ ବାଣିଜ୍ୟ ଚାଲିଛି, ତାର ମାଲିକ କିଏ? ଓଡ଼ିଶାରେ 200 ଖଣି ମାଲିକ, ଗୋଟିଏ ଆଦିବାସୀ ନାଁ ଆପଣ ପାଇବେ କି? ଗୋଟିଏ ଏସଇବିସି ନାଁ ପାଇବେ କି? ହୁଏତ ମାଇନରିଟି ଜଣେ ଜଣଙ୍କ ନାଁ ପାଇବେ, କିନ୍ତୁ ଏସସିଙ୍କ ନାଁ ପାଇବେ କି? ଏବଂ ସିଏ ଗୋଟେ ବଡ଼ ବ୍ୟବସ୍ଥା ଆମର ଅର୍ଥନୀତି, ଯେଉଁଥିରେ ଏପର୍ଯ୍ୟନ୍ତ ଓଡ଼ିଶାର 95 ଭାଗ ଲୋକଙ୍କର ମାଲିକାନା ସତ୍ତ୍ୱ ଦିଆଯାଇ ନାହିଁ। ଜମି ଆପଣ ଦେଖନ୍ତୁ, ଆମ ଓଡ଼ିଶାରେ ଯେତେ ଜମି ଅଛି, ଗୋଟେ ଲ୍ୟାଣ୍ଡର ବାହାରୁଛି ମଧ୍ୟ ସର୍ଭେ ରେକର୍ଡ ଆପଣ ଦେଖିବେ, ଲ୍ୟାଣ୍ଡ ସେନ୍ସସ୍ ହେଉଛି କିମ୍ବା ଏଗ୍ରିକଲଚର ସେନ୍ସସ୍ରେ କୁହାଯାଉଛି, ଆଦିବାସୀ କେତେ ନା 25 ଭାଗ, ଜମିରେ ତାଙ୍କର ଭାଗିଦାରିତା କେତେ ନା 10 ଭାଗ। ସିଡ୍ୟୁଲ କାଷ୍ଟ କେତେ? 20 ଭାଗ, ଜମିରେ ତାଙ୍କର ଭାଗିଦାରିତା କେତେ? 5 ଭାଗ। ଏଇ ଯୋଉ ଅସମାନତା ଅଛି, ଏଇ ଅସମାନତାକୁ ଆମେ କମେଇବାକୁ ଚେଷ୍ଟା କରିବା। ସେମିତି ଆପଣ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଦେଖନ୍ତୁ, ଓଡ଼ିଶାର ସମୁଦ୍ର ଉପକୂଳରେ କୋଉମାନେ ମାଛ ଧରୁଛନ୍ତି? ସବୁଠୁ ବଡ଼ ମାଛ ବେପାରୀ କିଏ? କୋଉ କେଉଟ ନୁହନ୍ତି କି କୋଉ ଏସସି ଲୋକ ନୁହନ୍ତି। କୋଉମାନେ ମାଛ ଧରୁଛନ୍ତି ଚିଲିକାରେ? ତ ମୁଁ ଆଉ ଡିଟେଲ ଯାଉନି, ଯେହେତୁ ସମୟ ନାହିଁ। ତେଣୁ ଅର୍ଥନୀତିରେ ମଧ୍ୟ ଗୋଟେ ଭାଗିଦାରିତା ଆସିବା ଦରକାର। ଖାଲି ରାଜନୀତିରେ ଜଣେ ମୁଖ୍ୟମନ୍ତ୍ରୀ ହେଇଗଲେ କି ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇଗଲେ, ସେଇଟା ତ ନିହାତି ଆମର ଦରକାର ମାନେ ନିଷ୍ପତ୍ତି ନେବା ପାଇଁ। ତା ସହିତ ଆମ ସମାଜର ଯୋଉ ଅନ୍ୟାନ୍ୟ ଦିଗ ରହିଛି, ସେଥିରେ ମଧ୍ୟ ଗୋଟେ ପରିବର୍ତ୍ତନ ଏଇ 70 ବର୍ଷ ଭିତରେ ହେଇନାହିଁ। ସେଇଟାକୁ ଆମେ ସମସ୍ତେ ବୁଝିବା ଦରକାର। ଏବଂ ଏ ପାର୍ଟିର ଲକ୍ଷ୍ୟ ହେଉଛି ଗୋଟେ ଆର୍ଥିକ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଓଡ଼ିଶାର ମାଟି, ପାଣି, ପବନ, ଖଣିଜ ସମ୍ପଦ ଭିତରେ 95 ଭାଗ ଲୋକଙ୍କୁ ବରାବରିର ହକ୍ ଦେବ। କିଏ କହିବନି ମୁଁ ଭୂମିହୀନ ବୋଲି, କିଏ କହିବନି ଯେ ମୋ ପାଖରେ, ମୁଁ ଜଣେ ମାନେ ଭାଗ ଚାଷୀ, ମୁଁ ଚାଷୀ କିନ୍ତୁ ମୋ ପାଖରେ ମାନେ ଜମି ନାହିଁ। ଜଙ୍ଗଲରେ ଯିଏ ରହୁଛି, ଖଣିଜ ସମ୍ପଦ କରୁଛି, ସମୁଦ୍ରରେ ଯିଏ ମାଛ ଧରୁଛି, ସମସ୍ତେ କହିବେ ନା ଏ ସମ୍ପଦ ଆମର। ତାଙ୍କୁ ବାସଚ୍ୟୁତ କରାଯିବନି, ତାଙ୍କୁ ବେଘର କରାଯିବନି, ତାଙ୍କୁ ଭୂମିହୀନ କୁହାଯିବନି, ତାଙ୍କୁ ଦାଦନ କୁହାଯିବନି। ସେ ଇଜ୍ଜତର ସହିତ ଓଡ଼ିଶାର ଆର୍ଥିକ ସମ୍ପଦରେ ତାଙ୍କର ଭାଗିଦାରିତା ରହିବ। ଇଏ ହେଉଛି ଏ ପାର୍ଟିର ଲକ୍ଷ୍ୟ। ତାପରେ ଆମେ କହୁଛୁ ଯେ ମିନ୍ସ ଅଫ ପ୍ରଡକ୍ସନ, ଉତ୍ପାଦନକୁ ଯେଉଁମାନେ ମାନେ ନିୟନ୍ତ୍ରଣ କରୁଛନ୍ତି, ଯିଏ ମେସିନ୍ ଚଲାଉଛନ୍ତି, ପାଠ ପଢ଼ିଛନ୍ତି, ଜ୍ଞାନ ବିଜ୍ଞାନର ଅଧିକାରୀ ହେଇଛନ୍ତି, ସେଥିରେ ମଧ୍ୟ ଆମର ସମାନ ପ୍ରକାରର ଭାଗିଦାରିତା ରହିବ। ଆପଣ ଆକାଡେମିକ୍ସ ଦେଖନ୍ତୁ, ଖୋଦ ଭାରତ ସରକାର କହୁଛନ୍ତି, ଭାରତରେ ଯେଉଁ ଓବିସି ଅଛନ୍ତି 50 ଭାଗ ଲୋକ, ଆଜି ବି ସେମାନଙ୍କର ଜଣେ ହେଲେ ପ୍ରଫେସର କୌଣସି ୟୁନିଭର୍ସିଟିରେ ନାହାନ୍ତି। କାହିଁକି ଓବିସି ପ୍ରଫେସର ନାହାନ୍ତି ନା, ଓବିସି ମଧ୍ୟ ଜାତିବାଦର ଶିକାର ହେଇଛି। ଓଡ଼ିଶାରେ କିନ୍ତୁ ବୁଝାଯାଏ, ଭାରତରେ ବୁଝାଯାଏ ଯେ ଜାତିବାଦ କହିଲେ କେବଳ ଦଳିତମାନେ ହଇରାଣ ହେଉଛନ୍ତି। ନାଇଁ, ସେଇ ଜାତିବାଦର ଶିକାର ଓବିସି ମାନେ ମଧ୍ୟ ହେଇଛନ୍ତି, ଯୋଉଥିପାଇଁ ଆଜି ତାଙ୍କର ଜଣେ ହେଲେ ପ୍ରଫେସର ୟୁନିଭର୍ସିଟିରେ ନାହାନ୍ତି। ସେଣ୍ଟ୍ରାଲ ସେକ୍ରେଟାରିଏଟରେ 96 ଜଣ, ତାକୁ କହୁଛନ୍ତି ଏଇ ଯୋଉମାନେ କ୍ୟାବିନେଟ ସେକ୍ରେଟାରୀ ର୍ୟାଙ୍କର, କ୍ୟାବିନେଟ ସେକ୍ରେଟାରୀ 96 ଜଣଙ୍କ ଭିତରେ ଜଣେ ହେଲେ ଓବିସି ନାହାନ୍ତି। ତାହେଲେ ଓବିସି ଯଦି ୟୁନିଭର୍ସିଟିରେ ପ୍ରଫେସର ହେଇନି, କ୍ୟାବିନେଟ ସେକ୍ରେଟାରୀ ହେଇନି, କାହିଁକି ହେଇନି ନା, ଓବିସି ମଧ୍ୟ ଭାରତ ବର୍ଷରେ ଜାତିବାଦର ଶିକାର ହେଇଛି। ଏ କଥା ଓବିସି ଭାଇମାନେ ବୁଝିବା ଦରକାର। ଓବିସି ଭାଇମାନେ କହୁଛନ୍ତି, ଆମର ତ କିଛି ଅସୁବିଧା ନାହିଁ ଜାତିରେ, ଆମେ ତ ମନ୍ଦିର ଯାଉଛୁ, ଆମେ ତ ସମସ୍ତେ ମାନେ ଛୁଉଁଛନ୍ତି, ବ୍ରାହ୍ମଣ ତ ଆମ ଘରକୁ ଆସୁଛି। ଆରେ ଭାଇ, ବ୍ରାହ୍ମଣ ମନ୍ଦିର କଥା ପଡ଼ିନି। ଭାରତବର୍ଷର ଶାସନ ବ୍ୟବସ୍ଥାରେ, ଭାରତବର୍ଷର ଅର୍ଥନୀତିରେ ଆପଣଙ୍କର ଭାଗିଦାରିତା ଅଛି କି? ତାହେଲେ ଆପଣଙ୍କର କ'ଣ ପାଇଁ ଜଣେ ପ୍ରଫେସର ନାହାନ୍ତି? କ'ଣ ପାଇଁ ଜଣେ କ୍ୟାବିନେଟ ସେକ୍ରେଟାରୀ ନାହାନ୍ତି? ଇଏ ପାର୍ଟି କହୁଛି ଯେ ଭାରତବର୍ଷର ଯୋଉ ମାନେ ବ୍ୟୁରୋକ୍ରାସି, ସେ ବ୍ୟୁରୋକ୍ରାସିରେ ମଧ୍ୟ ଏମାନଙ୍କର ଭାଗିଦାରିତା ରହିବ। 70 ବର୍ଷ ଭିତରେ ଓଡ଼ିଶାରେ କ'ଣ ହେଇଛି? ଆମ ଲୋକମାନଙ୍କୁ ଚିଫ ସେକ୍ରେଟାରୀ କରେଇ ଦିଆଯାଉନି। ଯୋଗ୍ୟତା ଅଛି, ବହୁତ ଭଲ ଯୋଗ୍ୟତା ଅଛି। ସେ ବ୍ୟୁରୋକ୍ରାସି କି ଭାଙ୍ଗିବା ପାଇଁ ଏ ଦଳ ତିଆରି କରାଯାଇଛି ଯେ ସମସ୍ତଙ୍କ ପାଖରେ କିଭଳି ଭାବରେ ଏଇଟା ଅଧିକାର ପହଞ୍ଚି ପାରିବ। ମିନ୍ସ ଅଫ ପ୍ରଡକ୍ସନ କହିଲେ ଶିକ୍ଷା। ଶିକ୍ଷା କୁହାଯାଉଛି ସାର୍ବଜନୀନ, କିନ୍ତୁ ପାଞ୍ଚ ପ୍ରକାର ଶିକ୍ଷା ଚାଲିଛି। ଯାହାର ପଇସା ଅଛି ତା ପୁଅ ଇଂଲିଶ ମିଡ଼ିୟମରେ ପଢ଼ିବ, ତା ପୁଅ ଭଲ ଏଜୁକେସନ ପାଇବ, କିନ୍ତୁ ଯାହାର ପଇସା ନାହିଁ ସିଏ ଅଣ୍ଡା ଛତୁଆ ସ୍କୁଲରେ ପଢ଼ିବ। ଆକୁ ଭାଙ୍ଗିବା ପାଇଁ ଏ ପାର୍ଟି କରାହେଇଛି ଯେ ସାର୍ବଜନୀନ ମାଗଣା ଇଂରାଜୀ ମିଡ଼ିୟମ ଶିକ୍ଷା ବ୍ୟବସ୍ଥା। ଆମ ବାଇଲରେ ମଧ୍ୟ ଲେଖାଯାଇଛି ଯେ ଆମ ପାର୍ଟି ଚାହୁଁଛି ଯେ ସବୁ ପିଲା, ସବୁ ଘରର ପିଲା ମଧ୍ୟାହ୍ନ ଭୋଜନ ଖାଇବ, ସବୁ ଘରର ପିଲାମାନେ ବ୍ରେକଫାଷ୍ଟ ଖାଇବ ଏବଂ ସମାନ ପ୍ରକାର ସ୍କୁଲରେ ସମସ୍ତେ ପଢ଼ିବେ। ଇଏ ଆଦିବାସୀ ସ୍କୁଲ, ଇଏ ଦଳିତ ସ୍କୁଲ, ଇଏ ଓବିସି ସ୍କୁଲ, ଇଏ ମାଇନରିଟି ସ୍କୁଲ, ଇଏ ଧନୀ ପିଲାଙ୍କ ସ୍କୁଲ। ୟାକୁ ଭାଙ୍ଗିବା ପାଇଁ ଆମେ କହୁଛେ। ଏବଂ ସେଇଥିରେ ଆପଣ ଦେଖନ୍ତୁ, ଏବେ ତାମିଲନାଡୁ ସରକାର ଗୋଟେ ପଦକ୍ଷେପ ନେଲେ ଯେ ସବୁ ପିଲାଙ୍କୁ ମାନେ ବ୍ରେକଫାଷ୍ଟ ମିଳିବ। ଆମର ମଧ୍ୟ ଶରତ ଭାଇ ବାରମ୍ବାର କହୁଛନ୍ତି ଯେ ଆମେମାନେ ନ୍ୟୁଟ୍ରିସନ ଯୋଉ ପ୍ରୋବ୍ଲେମ ହଉଛି ଓଡ଼ିଶାରେ, ଆମେ ମାଂସ ଦେବା। ତାଙ୍କ କଥାକୁ କିଛି ଲୋକ ଥଟ୍ଟା କରୁଛନ୍ତି। ନାଇଁ, ଥଟ୍ଟା କଥା ନୁହେଁ। ଯିଏ ପ୍ରକୃତରେ ଖାଇବାକୁ ପାଉନି, ଯଦି ଆମେ ତା ପାଇଁ ନ୍ୟୁଟ୍ରିସନ ପ୍ରୋବ୍ଲେମ ସଲ୍ଭ କରିବାକୁ ଚାହୁଁଛୁ, ତାକୁ ହିଁ ଭଲ ଖାଦ୍ୟ ଦିଆଯାଉ। କିନ୍ତୁ ଖାଲି ଆଦିବାସୀ ନୁହଁ, ଯିଏ ମାନେ ନ୍ୟୁଟ୍ରିସନର ଶିକାର ହେଇଛି, ସେ ଓଡ଼ିଶାର ଲୋକ, ଯେକୌଣସି ଲୋକ ଯିଏ ନ୍ୟୁଟ୍ରିସନ ଶିକାର ହେଇଛି, ତାକୁ ନ୍ୟୁଟ୍ରିସନ ପାଇଁ ଯଥେଷ୍ଟ ସୁଯୋଗ ମିଳିବ। ତ ଏଇ ଯୋଉ ବିଚାର, ସାମାଜିକ ନ୍ୟାୟର ବିଚାର, ଏଇ ଯୋଉ ମାନେ ସମତାର ବିଚାର, ଭାଇଚାରାର ବିଚାର, ଏଇ ବିଚାରକୁ ନେଇକରି, ଏଇ ଆଦର୍ଶକୁ ନେଇକରି, ସାମ୍ବିଧାନିକ ଯୋଉ ନୈତିକତାକୁ ନେଇକରି, not religious morality, ଆମେ ଧାର୍ମିକ ନୈତିକତା ନାହିଁ, ଏଠି ସମ୍ବିଧାନ ଲେଖା ହେଇଛି, ଆମେ କନଷ୍ଟିଟ୍ୟୁସନାଲ ମୋରାଲିଟି, ସମ୍ବିଧାନର ନୈତିକତାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ। ଏବଂ ସେ ନୈତିକତାରେ, ସେ ଶାସନରେ ସମସ୍ତଙ୍କୁ ସମାନ ପ୍ରକାରର ସୁଯୋଗ ମିଳିବ। ସେ ବ୍ରାହ୍ମଣ ହଉ ବା ପାଣ ହଉ, ପଠାଣ ହଉ ବା ଶବର ହଉ, ସମସ୍ତଙ୍କୁ ସମାନ ପ୍ରକାରର ସୁଯୋଗ ମିଳିବ। ଇଏ ହେଉଛି ଆମର ଲକ୍ଷ୍ୟ। ଏବଂ ଏହାକୁ କରିବ କିଏ, ଏ କଥା ମଧ୍ୟ ଆମେ କହୁଛୁ ଯେ ଯେଉଁମାନଙ୍କୁ ଐତିହାସିକ ଭାବେ ନେତୃତ୍ୱ ଦିଆଯାଇ ନାହିଁ, ସେମାନେ ଏ ଦଳର ନେତୃତ୍ୱ ନେବେ। ଏ କଥା ଆମେ ମଧ୍ୟ କହିଛୁ। ହିଷ୍ଟୋରିକାଲି ଡିପ୍ରାଇଭ୍ ଯେଉଁ ସେକ୍ସନ ଓଡ଼ିଶାରେ, କିଏ ଓଡ଼ିଶାରେ ହିଷ୍ଟୋରିକାଲି ଡିପ୍ରାଇଭ୍ ସେକ୍ସନ? ଓଡ଼ିଶାର 25 ଭାଗ ହେଉଛନ୍ତି ଆଦିବାସୀ, ଓଡ଼ିଶାର 50 ଭାଗ ହେଉଛି ଆଦିବାସୀ ଅଞ୍ଚଳ। କିନ୍ତୁ ଆମକୁ ଜଣେ ଦୁଇ ଜଣ ଆଦିବାସୀଙ୍କୁ ଦେଖେଇକି କହୁଛନ୍ତି, ଦେଖ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲେ, ଦେଖ ଆଦିବାସୀ ଆଇଏଏସ୍ ପାଇଲେ। ଆରେ, ସେକ୍ରେଟାରିଏଟରେ ଦୁଇ ତିନି ଜଣ ଆଦିବାସୀ ନା ଅଛନ୍ତି, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ, ମିଡ଼ିଆରେ, ଜୁଡ଼ିସିଆରୀରେ, ଆକାଡେମିକ୍ସରେ, ବିଜନେସରେ, ଏଜୁକେସନରେ କୋଉଠି ଆଦିବାସୀ ଅଛନ୍ତି? ତେଣୁ ଆମ ପାର୍ଟି ବାରମ୍ବାର ଏକଥା କହୁଛି ଯେ ଓଡ଼ିଶାର ନେତୃତ୍ୱ ଆଦିବାସୀ ନେବା ଦରକାର, ଓଡ଼ିଶାର ନେତୃତ୍ୱ ସାମାଜିକ ଏବଂ ଶିକ୍ଷାଗତ ଭାବେ ବଞ୍ଚିତ ବର୍ଗ ନେବା ଦରକାର, ଓଡ଼ିଶାର ନେତୃତ୍ୱ ଅସ୍ପୃଶ୍ୟ ଯାହାକୁ କୁହାହେଇଛି, 500 ବର୍ଷ ହେଲା ଯାହା ମୁଣ୍ଡରେ ରଖାଯାଇଛି, ସେ ଘରର ପିଲା ଏ ପାର୍ଟିର ନେତୃତ୍ୱ ନେବା ଦରକାର। ଯେଉଁମାନଙ୍କୁ ଅସ୍ପୃଶ୍ୟ, ଆଜି ବି ଅସ୍ପୃଶ୍ୟ କରି ରଖାହେଇଛି ଗାଁ ମୁଣ୍ଡରେ, ସେ ଘରର ପିଲା ଆସି ଓଡ଼ିଶାର ନେତୃତ୍ୱ ନେବା ଦରକାର। ତେଣୁ ଆମେ ଆକୁ ଆମେ କହୁଛୁ ମାନେ ବହୁଜନ ସମାଜ। ବୁଦ୍ଧଙ୍କ ଭାଷାରେ, ଆଜି ବୁଦ୍ଧଙ୍କର ଦିନ, ବୁଦ୍ଧଙ୍କ ଭାଷାରେ ବହୁଜନ ହିତାୟ ବହୁଜନ ସୁଖାୟ। ସେ ବହୁଜନ କହିଲେ ବହୁଜନ କି ନା ମେଜରିଟି ଲୋକଙ୍କର କେମିତି ଭଲ ହବ ଆମେ ଚେଷ୍ଟା କରିବା ଦରକାର। ଏବଂ ଆଜି ମଧ୍ୟ ମାନେ ଭୀମ ଭୋଇଙ୍କର ଦିନ। ଭୀମ ଭୋଇ କ'ଣ କହିଲେ ଯେ ମୋତେ ଯେତେ କଷ୍ଟ ହଉ, ଇଏ ସମାଜକୁ ଆଗକୁ ନେବା ପାଇଁ ଦରକାର ପଡ଼ିଲେ ମୁଁ ମଧ୍ୟ ସମସ୍ତ ବିପଦକୁ ମାନେ ମୁଣ୍ଡେଇ ନେବି। ହୁଏତ ଭୀମ ଭୋଇ ମାନେ ନର୍କ କହିଥିବେ କି ନାହିଁ ମୁଁ ଜାଣିନି, ନର୍କ ଶବ୍ଦର ସେ ବ୍ୟବହାର କରିଥିବେ ନା ପରେ ଯୋଡ଼ା ହେଇଛି, ନର୍କ ବୋଲି କୋଉଠି ଗୋଟେ ଅଛି କି ସ୍ୱର୍ଗ ଅଛି ମୁଁ ଜାଣିନି ଭୀମ ଭୋଇଙ୍କର କୌଣସି ଲିଟରେଚରରେ। ସେ ନର୍କ କହିଲେ ଆମେ କ'ଣ ବୁଝୁଛେ ଯେ ସମସ୍ତ ଦୁଃଖ ଯନ୍ତ୍ରଣାକୁ ମୁଁ ନେଇକିରି ମୁଁ ଆକୁ ଆଗକୁ ନେବି। ଏ ଯୋଉ ଆଜି ଯୋଉ ପାର୍ଟିର ପ୍ରତିଷ୍ଠା ଦିବସ ଓଡ଼ିଶାରେ ହଉଛି, ଓଡ଼ିଶାର ଯଦି କେହି ଆଣ୍ଟିକାଷ୍ଟ ଇଣ୍ଟେଲେକ୍ଚୁଆଲ ଥାଏ 150 ବର୍ଷ ତଳେ, ସେ ହେଉଛନ୍ତି ଭୀମ ଭୋଇ, ଯାହାକୁ ଜାତୀୟ ସ୍ତରରେ ମଧ୍ୟ ମାନ୍ୟତା ଦିଆହେଇନି, ଓଡ଼ିଶାରେ ମଧ୍ୟ ଦିଆଯାଉନି। ଯଦି ଭାରତରେ କେହି ଫାଶୀ ପାଇଛି ପ୍ରଥମେ, ସେ ହେଉଛନ୍ତି ଲକ୍ଷ୍ମଣ ନାୟକ, ଆଦିବାସୀ। ଯଦି ଓଡ଼ିଶା ଗଢ଼ିବା ପାଇଁ କିଏ ପ୍ରଥମେ ହିନ୍ଦୁ ଧର୍ମ ପରିତ୍ୟାଗ କଲେ, ନବ ଓଡ଼ିଶା ନିର୍ମାତା, ସେ ହେଉଛନ୍ତି ମଧୁବାବୁ, ଉତ୍କଳ ଗୌରବ ମାନେ ମଧୁସୂଦନ ଦାସ, ଯେଉଁମାନଙ୍କୁ ଆମ ରାଜନୀତିରେ ପଚରାଯାଇ ନାହିଁ। ଓଡ଼ିଶାରେ ଲୋକ ମଧୁବାବୁଙ୍କ ନାଁ ନିଅନ୍ତିନି, ଓଡ଼ିଶାରେ ଲକ୍ଷ୍ମଣ ନାୟକ ନାଁ ନିଅନ୍ତିନି, ଓଡ଼ିଶାରେ ଭୀମ ଭୋଇ ନାଁ ନିଅନ୍ତି। ଇଏ ଦଳ କହୁଛି ଯେ ଓଡ଼ିଶାର ଯେଉଁମାନେ ଗର୍ବ ଗୌରବ, ତାଙ୍କର ବିଚାରଧାରାକୁ ନେଇକରି ଆମେ ଆଗକୁ ଚାଲିବା। ସେଇଟା ଅବଶ୍ୟ ବାଇରେ ଲେଖିବା ସମ୍ଭବ ହେଇନି, କିନ୍ତୁ ଆମର ପଲିଟିକାଲ ରିଜଲ୍ୟୁସନରେ ଓଡ଼ିଆରେ ଡିଟେଲ ଏ କଥା ଲେଖାଯାଇଛି। ଆପଣମାନେ ଦୟା କରିକି ଆମର ଯେଉଁ ଓଡ଼ିଆ ଲିଟରେଚର ତିଆରି କରାହେଇଛି, ଓଡ଼ିଆ ଭାଷାରେ ଯେଉଁ ପତ୍ର ପତ୍ରିକା ପାର୍ଟି ତରଫରୁ ତିଆରି କରାହେଇଛି, ତାକୁ ଦୟାକରି ଟିକେ ପଢ଼ନ୍ତୁ। ଏବଂ ଏ ଯେଉଁ ଡିବେଟ୍ ଭିତରକୁ ଆମେ ଯାଉଛୁ, ଯୋଗ୍ୟ ଅଯୋଗ୍ୟ, କେହି ଯୋଗ୍ୟ ନୁହଁ କି କେହି ଅଯୋଗ୍ୟ ନୁହଁ ଯେ ଆଙ୍କ ଭିତରେ ବେଶୀ ଯୋଗ୍ୟ ଲୋକ ଅଛନ୍ତି, ଆଙ୍କ ଭିତରେ ଅଯୋଗ୍ୟ ଲୋକ ଅଛନ୍ତି। ମୋର ମନେ ପଡୁଛି ଗୋଟେ ବହି ଆମର ପ୍ରଫେସର ସନାତନ ଜେନା ଅନୁବାଦ କରିଥିଲେ ଆପଣଙ୍କର ଆନ୍ଦପୁର, ମେରିଟ୍ ମାଇ ଫୁଟ୍। ମେରିଟ୍ ଆମ ମୁଣ୍ଡରେ ଭର୍ତ୍ତି କରାହଉଛି ତମେ ଯୋଗ୍ୟ ନୁହଁ ବୋଲି। ଆମେ ଯୋଗ୍ୟ, ବହୁତ ଯୋଗ୍ୟ, ଏବଂ ବର୍ତ୍ତମାନ ସମୟ ଆସିଛି ଆମର ଯୋଗ୍ୟତା ଆମେ ରାଜନୀତି କ୍ଷେତ୍ରରେ ମଧ୍ୟ ପ୍ରମାଣ କରିବା। ଆମେ ଯେ ଦଳ ଗଠନ କରିପାରୁ, ଆମେ ଯେ ରାଜନୀତି କରିପାରୁ, ଆମେ ଯେ ଶାସନ କରିପାରୁ ଏବଂ ଗୋଟେ ସୁଖୀ ସୁନ୍ଦର ସମୃଦ୍ଧ ଓଡ଼ିଶା ଗଢ଼ିପାରୁ, ସେ କଥା କହିବାର ଆଜି ସମୟ ଆସିଛି। ଧନ୍ୟବାଦ।
ବର୍ତ୍ତମାନ ମୁଁ ଆମ ଗହଳିରେ ଅଛନ୍ତି ଆମର ୱାର୍କିଂ ପ୍ରେସିଡେଣ୍ଟ, କାର୍ଯ୍ୟରତ ଥିଲେ ପୂର୍ଣ୍ଣରେ, ତାଙ୍କୁ ମୁଁ ଅନୁରୋଧ କରିବି ସେ ପାର୍ଟିର ରଣନୀତି ବା ଆମେ କେମିତି ପାର୍ଟିକି ସମୃଦ୍ଧ କରିପାରିବା ତା ଉପରେ ତାଙ୍କର ଭାଷଣ ରଖିବେ ଆପଣ ସାମନେ ଶ୍ରୀଯୁକ୍ତ ଭଗବାନ ଗୋବିନ୍ଦ ଭଗବାନ।
ମଞ୍ଚାସୀନ ନେତୃତ୍ୱ ମଣ୍ଡଳୀ ଏବଂ ସାମ୍ନାରେ ଥିବା ଜ୍ଞାନୀ ଓ ବୁଦ୍ଧିଜୀବୀମାନେ, ଯେଉଁମାନଙ୍କ ହାତର କୋମଳ ପରିବେଷ୍ଟନୀ ଭିତରେ ଏ ଓଡ଼ିଶାର ଭାଗ୍ୟଡୋର ବନ୍ଧା, ସେମାନଙ୍କୁ ମୁଁ ନମସ୍କାର କରୁଛି। ଜୟ ଭୀମ ସମସ୍ତଙ୍କୁ। ଆମେ 2ଟାରେ ମାନେ ଲଞ୍ଚକୁ ଯିବା, ତେଣୁ ସଭାପତି କହିଲା ପରେ କିଛି ବକ୍ତବ୍ୟ। ଆପଣମାନେ ଅନେକ କଥା କହିଛନ୍ତି ଏବଂ ମାନସ ବାବୁ ମଧ୍ୟ ବିସ୍ତୃତ ଭାବରେ ସେ କଥା କହିଲେ ଅନେକ କଥା। ମୁଁ ଆଉ ସେ କଥାକୁ ଦୋହରିବାକୁ ଯିବି ନାହିଁ। ଆମର କଥା ହେଉଛି, ଆମେ ସବୁବେଳେ କହୁ ଯେଉଁ ଆମର ଯେଉଁ ଦଳ ଆଜି ଗଠନ ହେଲା, ଆଜି ଗୋଟେ ଐତିହାସିକ ଦିନ ଆମମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ। ଯେଉଁ କଥା ଆଜି ମାନେ ଗୌତମ ବୁଦ୍ଧଙ୍କର ଜନ୍ମଦିନ, ମାନେ ସନ୍ଥ କବି ଭୀମ ଭୋଇ ମଧ୍ୟ ଆଜି ଜନ୍ମଗ୍ରହଣ କରିଥିଲେ ଏବଂ ଅଲଚିକି ଭାଷାର ଯିଏ ପ୍ରତିଷ୍ଠାତା ପଣ୍ଡିତ ରଘୁନାଥ ମୁର୍ମୁଙ୍କର ମଧ୍ୟ ଆଜି ଜନ୍ମ ଜୟନ୍ତୀ। ଏଇଭଳି ଏକ ଐତିହାସିକ ଦିନରେ ଆମ ବିକାଶ ପାର୍ଟି ବି ଆଜି ଜନ୍ମଲାଭ କରିଛି ଏବଂ ଏ ପାର୍ଟି ଜନ୍ମଲାଭ କରିବାର ବହୁ ବର୍ଷ, ମାନେ ବହୁ ମାସ ପୂର୍ବରୁ, ଆଜକୁ 6-7 ମାସ ତଳେ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସରେ ନଭେମ୍ବର 28 ତାରିଖ ପାଖରୁ ଆର ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଚାଲି ଆଜି ଆମେ ଏହି ସ୍ଥାନରେ ଆସି ପହଞ୍ଚିଛୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଏଠି ଫାଉଣ୍ଡର ମେମ୍ବର ଭାବରେ ଆଜି ଆମେ ଆପଣମାନଙ୍କୁ ସାଥୀ ଭାବରେ ପାଇଛୁ। ତା ପୂର୍ବରୁ ମଧ୍ୟ ଏଇ ଯେଉଁ ମଞ୍ଚାସୀନ ଯେଉଁ ନେତୃସ୍ଥାନୀୟ ମଣ୍ଡଳୀ ବସିଛନ୍ତି, ନେତୃମଣ୍ଡଳୀ, ସେମାନେ ମଧ୍ୟ ଦୀର୍ଘ 2 ବର୍ଷ।